ବର୍ତ୍ତମାନ ସମୟ ସକାଳ 4:30। ଭୋର 4:30 ବେଳେ ଆମେ ଆସି ପହଞ୍ଚୁ ଜିର୍ଗଡ଼ା ଭିଲେଜରେ। ଜିର୍ଗଡ଼ା ଭିଲେଜ ବା ଜିର୍ଗଡ଼ା ଜାଗା ଆମର ପୋର୍ଟ ବ୍ଲେୟାର ଠାରୁ ପାଖାପାଖି 50 କିଲୋମିଟର ଦୂର। ଆମେ ରାତି 3:30ରୁ ଉଠି, 3:30ରୁ ବାହାରି ଏଠି ଘଣ୍ଟା ଭିତରେ 50 କିଲୋମିଟର କଭର କରି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ଏଠାରୁ ଦୂରକୁ ଯିବାକୁ ପଡ଼ିବ। ଆମର ଆଜି ଯାତ୍ରା ହେଉଛି ବାରାତାଙ୍ଗ ଆଇଲାଣ୍ଡ। ବାରାତାଙ୍ଗ ଯିବାକୁ ହେଲେ ପ୍ରଥମେ ଏଇ ଜିର୍ଗଡ଼ାକୁ ଆସିବାକୁ ପଡ଼ିବ। ଆପଣ ଦେଖୁଥିବେ, ଗାଡ଼ିମାନେ ସବୁ ଲାଇନ୍ ହେଇକି ଠିଆ ହେଇଗଲେଣି। ଗାଡ଼ି ଏଠି ହେଉଛି ଚେକ୍ ପୋଷ୍ଟ। ଏଇ ଜିର୍ଗଡ଼ା ଚେକ୍ ପୋଷ୍ଟରେ ସବୁ ଟୁରିଷ୍ଟମାନେ ଆସି ପହଞ୍ଚିଗଲେଣି। ଏଇ ଜିର୍ଗଡ଼ା ଚେକ୍ ପୋଷ୍ଟରୁ 50 କିଲୋମିଟର ପୁଣି ଯିବାକୁ ପଡ଼ିବ ପୋଲିସ ଏସ୍କର୍ଟରେ, କାହିଁକିନା ଏଇଟାକୁ ପୋଲିସ ଏସ୍କର୍ଟରେ ଆମକୁ ଜରୁଆ ଟ୍ରାଇବ୍ଙ୍କ ଭିତରେ ଯିବାକୁ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ, ଜରୁଆ ଟ୍ରାଇବ୍ ମାନେ ଆଗରୁ ବହୁତ ଦୁର୍ଦ୍ଦଶ ଥିଲେ। ଆପଣ ତେଣୁ ତାଙ୍କ ଏରିଆ ଭିତରେ ଯିବା ପାଇଁ ହେଲେ କାଳେ କିଛି ଦୁର୍ଘଟଣା ଘଟିବ, ସେଥିପାଇଁ ପୁରା ପୋଲିସ ଏସ୍କର୍ଟରେ ଏକାଥରେ 15-20ଟି ଗାଡ଼ି ବା 30ଟି ଗାଡ଼ି ଯେତିକି ହେଲା, ତାକୁ ପୋଲିସ ଏସ୍କର୍ଟ ନେଇ ଆମକୁ ପହଞ୍ଚାଇବ। ସେଠୁ ଗଲା ପରେ 50 କିଲୋମିଟର ପୁଣି ଯିବାକୁ ପଡ଼ିବ। 50 କିଲୋମିଟର ପରେ ପୁଣି ଆମେ ଗୋଟେ ଲେକ୍ ପାର ହେବା। ଲେକ୍ ପାର ହେଲା ପରେ ତାପରେ ଅଛି ଆପଣଙ୍କର ସ୍ପିଡ଼ ବୋଟ୍ରେ ଯିବାକୁ ପଡ଼ିବ ପାଖାପାଖି ଅଧଘଣ୍ଟେ। ତାପରେ ଯାଇକି ଆମେ ବାରାତାଙ୍ଗ ଏରିଆରେ ପହଞ୍ଚିବା। ତ ଆଗକୁ ଆମେ କେମିତି ଯିବା, କ'ଣ କରିବା, ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଆମେ ଏଇ ଜିର୍ଗଡ଼ା ପାଖରେ ଗୋଟେ ଚା ଦୋକାନ ଅଛି। ମୁଁ ଚା ଦୋକାନରେ ଆପଣ ଦର୍ଶକଙ୍କ ଭିଡ଼ ରହିଛି, ସେଠି ଗରମ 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 ଚା ଟିକେ ପିଇଦେବା, ଟିକେ ତନ୍ଦୁରୁସ୍ତ ହେଇକି ପୁଣି ବାହାରିବା।
ଚା ଆଉ ବିସ୍କୁଟର ନିଆରା ମଜା ନେଉଛନ୍ତି ଅମ୍ବିକା ମିଶ୍ର।
ଆଗରେ ଥିବା ନୋଟିସଟିକୁ ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଜରୁଆ ଚେକପୋଷ୍ଟରେ ଅଛୁ। ଏଠାରୁ ଆପଣ ଦେଖିବେ ଗାଡ଼ିର ପୁରା ଫ୍ଲିଟ୍, ପାଖାପାଖି 40ରୁ 50ଟି ଗାଡ଼ି। ବର୍ତ୍ତମାନ 4:30 ସମୟ, ଭୋର 4:30, ଅନ୍ଧାର ଅଛି, ତଥାପି ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ହେଇଗଲାଣି ଯିବା ପାଇଁ ବାରାତାଙ୍ଗ ଆଇଲାଣ୍ଡକୁ। ବର୍ତ୍ତମାନ ଆମେ ଜରୁଆ ଟ୍ରାଇବାଲ ରିଜର୍ଭ ଏରିଆ ଭିତରକୁ ପଶିବା। ଜରୁଆ ଟ୍ରାଇବାଲ ରିଜର୍ଭ ଏରିଆକୁ ଯିବା ପାଇଁ ଆମକୁ ଗୋଟେ କନଭୟରେ ଯିବାକୁ ପଡ଼ିବ, ଯେଉଁଥିରେ କି ଏକାଥରେ 30-40 ଗାଡ଼ି ପୋଲିସ ଏସ୍କର୍ଟରେ ଯିବେ। ତାକୁ ଗାଡ଼ିର ସ୍ପିଡ଼ 40 କିଲୋମିଟର ଅଧିକା ହେବ ନାହିଁ। ସେଥିରେ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଯେ କୌଣସି ହାଲତରେ ଆପଣ ଜରୁଆ ଟ୍ରାଇବ୍ ସହିତ ଇଣ୍ଟରାକ୍ଟ କରିବେ ନାହିଁ, ତାଙ୍କ ସହିତ କିଛି କଥାବାର୍ତ୍ତା କରିବେ ନାହିଁ, ତାଙ୍କୁ କୌଣସି ପ୍ରକାର ଖାଦ୍ୟଦ୍ରବ୍ୟ, ପୋଷାକ ପତ୍ର କୌଣସି ଦେବେ ନାହିଁ, ତାଙ୍କ ସହିତ ଆପଣ ତାଙ୍କୁ କେବେ ଗାଡ଼ି ଭିତରକୁ ଆଲାଉ କରିବେନି ପଶିବା ପାଇଁ, ତାଙ୍କର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବେ ନାହିଁ। ଆଉ ଆପଣଙ୍କୁ ତାଙ୍କୁ କୌଣସି ପ୍ରକାର ଖାଦ୍ୟ, ବିସ୍କୁଟ ପ୍ୟାକେଟ୍, ଚିପ୍ସ, ପାଣି ବୋଟଲ, ଅନ୍ୟ କିଛି ଜିନିଷ ତାଙ୍କ ଦେଇପାରିବେ ନାହିଁ ଯାତ୍ରା ସମୟରେ।
চলে যাবে তো জেটিতে। কি করছো? তুমি সামনেটা পেয়েছো, ফ্রন্ট তো পেয়েছো। মুভিটা মানে ভিডিওটা করো।
ଜୁଆର ସହିତ ଗଛ ଗୁଡ଼ିକ କେମିତି ଉଚ୍ଚତାରେ ବଢ଼ିଛନ୍ତି। ଜୁଆର ଛାଡ଼ିଗଲେ ମାଟିର ଚେର ଦ୍ୱାରା ସେମାନେ ଖାଦ୍ୟ ସଂଗ୍ରହ କରୁଛନ୍ତି। ତ ସେଥି ଚେର ଗୁଡ଼ିକ ଓହଳିକି ରହିଛି। ଉପଭୋଗ କରୁଥିବେ। ଅତି ସୁନ୍ଦର ଦୃଶ୍ୟ।
ନଦୀ ମଝିରେ ଗୋଟେ ଆଇଲାଣ୍ଡ ଗଢ଼ି ଉଠିଛି। ସେ ଡଙ୍ଗାରେ ରୋଷେଇ ହେଉଛି, ଖାଉଛନ୍ତି, ମାଛ ଧରୁଛନ୍ତି। ନଦୀର ଆରପଟେ ଆମର ଜାହାଜ ଲାଗିଯାଇଛି। ବର୍ତ୍ତମାନ ବସ୍ ଗୁଡ଼ିକ ଜାହାଜରୁ ଓହ୍ଲାଉଛନ୍ତି, ତା ସହିତ ମଧ୍ୟ ଯାତ୍ରୀମାନେ ଓହ୍ଲେଇବେ। ଏଇ ଏପଟ ନଦୀ କୂଳରୁ ଆମେ ପୁଣି ସ୍ପିଡ଼ ବୋଟ୍ରେ ଆମର ଯାତ୍ରା ପୁଣି ଆରମ୍ଭ କରିବୁ। ଫାଇନାଲି ଆମେ ବାରତାଙ୍ଗରେ ପହଞ୍ଚି ଯାଇଛୁ। ବାରତାଙ୍ଗରେ ଆମର ପୁଣି ଯାତ୍ରା ସ୍ପିଡ଼ ବୋଟ୍ରେ ଆରମ୍ଭ ହେବ। ଆମ ଏଇ ଜାହାଜରେ ଆସିକି ପହଞ୍ଚିଲୁ। ଆପଣ ଦେଖିପାରୁଥିବେ, ଜାହାଜରେ ଲୋକମାନେ ଆସୁଛନ୍ତି, ବସ୍ ଆସୁଛି, ଟୁରିଷ୍ଟମାନେ ଆସୁଛନ୍ତି, ସିକ୍ୟୁରିଟି କର୍ମଚାରୀ ବି ଆସୁଛନ୍ତି।
ସ୍ପିଡ ବୋଟ୍ରେ ଯାତ୍ରା କରିବା ପୂର୍ବରୁ ଆମେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆମେ ତୟାର ହେଉଛୁ, ଆଉ ତାପରେ 10 ଜଣିଆ ଗ୍ରୁପରେ ଆମେ ଯିବୁ।
ସମୁଦ୍ର ମଝିରୁ ପଶି ଆସିଛି ଦ୍ୱୀପ ଭିତରକୁ। ତା ଭିତରେ ମ୍ୟାଙ୍ଗ୍ରୋଭ ମାନେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ସମୁଦ୍ରର ଜୁଆର ସହିତ। ସ୍ପିଡ଼ ବୋଟ୍ରୁ ଓହ୍ଲାଇଲା ପରେ ଆମେ 10 ଜଣିଆ ଗ୍ରୁପରେ ଗୋଟିଏ ଜଙ୍ଗଲ ମଧ୍ୟରେ ବର୍ତ୍ତମାନ ଯାଉଛୁ। ଜଙ୍ଗଲ ମଧ୍ୟରେ ପାଖାପାଖି 1.5 କିଲୋମିଟର ଆମକୁ ଯିବାକୁ ପଡ଼ିବ, ପୁଣି 1.5 କିଲୋମିଟର ଆସିବାକୁ ପଡ଼ିବ। ଜଙ୍ଗଲ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସୁଯୋଗ ମିଳିବ। ଇଏ ମାଟିରୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଲଢ଼େଇ କରୁଛନ୍ତି ଏବଂ ତା ଚେର ବଢ଼େଇ ଚାଲିଛନ୍ତି। ଏ ଜଙ୍ଗଲରେ ସୂର୍ଯ୍ୟକିରଣ ଟିକେ ପାଇବା ପାଇଁ ଗଛମାନେ ଲଢ଼େଇ କରୁଛନ୍ତି। ଏତେ ଏତେ ଉଚ୍ଚା ଗଛମାନେ ଉଠି ଯାଉଛନ୍ତି କେବଳ ଗୋଟିଏ ଲକ୍ଷ୍ୟରେ ଯେ ସୂର୍ଯ୍ୟକିରଣ କିଛି ପାଇବେ। ବାରତାଙ୍ଗ ଆଇଲାଣ୍ଡକୁ କେତେଜଣ କହନ୍ତି ରାଞ୍ଚିୱାଲା ଆଇଲାଣ୍ଡ, କାହିଁକିନା ପ୍ରଥମେ ଝାଡ଼ଖଣ୍ଡର ରାଞ୍ଚି ଠାରୁ କିଛି ଲେବରମାନଙ୍କୁ ଧର୍ମାନ୍ତର କରି ବ୍ରିଟିଶର୍ସ ମାନେ ଆଣି ଏଠି ମଜଦୁର ଭାବେ ରଖିଥିଲେ। ତାପରେ ଛୋଟନାଗପୁର ଏରିଆକୁ ମଧ୍ୟ ବହୁତ ଲେବର ଆସିଥିଲେ। ବ୍ରିଟିଶର୍ସ ମାନେ ଏଇ ବାରତାଙ୍ଗ ଏରିଆରେ ପ୍ରଚୁର ଭବିଷ୍ୟତର ସନ୍ଧାନ ପାଇଥିଲେ। ତେଣୁ ସେମାନେ ଆଗରୁ ଏଠି ଗୁଡ଼ାଏ ଲେବର ଆଣି ରଖିଥିଲେ ଏବଂ ତାଙ୍କର ବ୍ୟବସାୟ ବୃଦ୍ଧି ଲକ୍ଷ୍ୟରେ ମଧ୍ୟ କାମ କରୁଥିଲେ। କାଳକ୍ରମେ ଏ ବାରତାଙ୍ଗରେ ସେଇ ଲେବରମାନେ ଏଠି ରହିଯାଇଛନ୍ତି। ଟୋଟାଲ ବାରତାଙ୍ଗର ପପୁଲେସନ୍ ଯଦି ଦେଖିବେ, ପାଖାପାଖି 5000ରୁ 6000 ଲୋକ ଅଛନ୍ତି ଏଠି। ବାରତାଙ୍ଗ ଆଇଲ୍ୟାଣ୍ଡର ଏରିଆ ଯଦି ଦେଖିବେ, ପାଖାପାଖି 137 ସ୍କୋୟାର କିଲୋମିଟର, 27 କିଲୋମିଟର ଲମ୍ବା, 14-15 କିଲୋମିଟର ଚଉଡ଼ାର ଗୋଟେ ଦ୍ୱୀପ। ଏତେ ବଡ଼ ଦ୍ୱୀପରେ ମାତ୍ର 5000 6000 ଲୋକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ପର୍ଯ୍ୟଟକ ପାଇଁ ଯଥେଷ୍ଟ ସମ୍ଭାବନା ରହିଛି ପର୍ଯ୍ୟଟନ ଉନ୍ନତିର। ଯଦି ପ୍ରଶାସନ ସେଥିପ୍ରତି ଗୁରୁତ୍ୱ ଦିଅନ୍ତା, ତାହେଲେ ଆମର ଦେଶର ପର୍ଯ୍ୟଟକମାନେ ବାହାର ଦେଶକୁ ଯାଇ ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ତାଙ୍କରି ନିଜ ଦେଶରେ ନିଜର ମାଟିରେ ଏ ସୌନ୍ଦର୍ଯ୍ୟ ମଧ୍ୟ ସେମାନେ ଉପଭୋଗ କରିପାରିବେ। ପ୍ରତି 10 ଜଣଙ୍କ ପାଇଁ ଗୋଟେ ଗୋଟେ ବୋଟ୍, ସ୍ପିଡ଼ ବୋଟ୍ ଦିଆହେଇଥିଲା। ସ୍ପିଡ଼ ବୋଟ୍ରେ ଗୋଟେ ଗାଇଡ଼ ରହିଛନ୍ତି ଏବଂ 10 ଜଣ ଯାତ୍ରୀ ଅଛନ୍ତି। ପ୍ରତି ଯାତ୍ରୀ ପାଖାପାଖି 800 ଟଙ୍କା ଦେଉଛନ୍ତି। ସ୍ପିଡ଼ ବୋଟ୍ରେ ଆସିବେ, ଯିବେ, ଏଇ ବୁଲିବେ, ତାଙ୍କ ଗାଇଡ଼ ଖର୍ଚ୍ଚ, ସମସ୍ତ ଖର୍ଚ୍ଚକୁ ମିଶାଇ ଏତେ କମ୍ ପଇସାରେ ଆପଣ ବିଦେଶ ମାଟିରେ ହେଉ ବା ଅନ୍ୟ କୌଣସି ଜାଗାରେ ହେଉ, ଏତେ କମ୍ ପଇସାରେ ଏଇ ବୁଲି ପାରିବେନି ଏତେ ଜାଗା। ଯେଉଁ ରାସ୍ତାରେ ଆମେ ଯାଉଛେ, ଆଉ ସେ ରାସ୍ତାରେ ଫେରିବା ନାହିଁ। ଯିବା ବେଳେ ପାଖାପାଖି 1.2 କିଲୋମିଟର ଯିବାକୁ ପଡ଼ିବ, ଫେରିଲା ବେଳେ 1.5 କିଲୋମିଟର ପଡ଼ିବ। ପୁଣି ସ୍ପିଡ଼ ବୋଟ୍ ପାଖକୁ ଫେରିବା। ତ ଆମର ଟିମ୍ର ଗାଇଡ଼ ଆମକୁ ସତର୍କ କରିଛନ୍ତି ଯେ ଆମେ ଆସି ପ୍ରଥମେ ପହଞ୍ଚିଲେ, କିନ୍ତୁ ଆମର ସ୍ପିଡ଼ ଟିକେ କମିଯାଇଛି, ତେଣୁ ଅନ୍ୟ ବୋଟ୍ର ଯାତ୍ରୀମାନେ ଆମକୁ ଆଗକୁ ପାର ହେଇ ଚାଲି ଯାଇଛନ୍ତି। ତେଣୁ ଆମର ଗାଇଡ଼ କହୁଛନ୍ତି ଆପଣ ଶୀଘ୍ର ଆସନ୍ତୁ। କିନ୍ତୁ ପ୍ରକୃତି ଡାକୁଛି ଯେ ମୋର ଫଟୋ ନିଅ, ମୋର ଫଟୋ ନିଅ। ତ ଏକ ପ୍ରକୃତି କଥା ଶୁଣିବାକୁ ପଡ଼ିବ ଏବଂ ଆମର ଟିମ୍ର କପ୍ତାନ କଥା ମଧ୍ୟ ଶୁଣିବାକୁ ପଡ଼ିବ। ଛୋଟ ଛୋଟ ବନ୍ୟଜନ୍ତୁଙ୍କର କଳରବ ଶୁଣିପାରୁଥିବେ ଆପଣ।
Running commentary. Yes.
आप कहाँ से?
मुंबई।
मुंबई। कौन सा एरिया?
थाना, महाराष्ट्र।
थाना, महाराष्ट्र। हम उड़ीसा से हैं। ଦୀର୍ଘ 1.5 କିଲୋମିଟର ଟ୍ରେକିଂ ପରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଲେମ୍ବୁ ସରବତ ପିଇବାର ସୁଯୋଗ ମିଳିଛି। କିନ୍ତୁ ପାଣିର କ୍ୱାଲିଟି ଉପରେ ଡାଉଟ୍ ରହିଛି, କାଳେ ଆମ ପାଣି ପିଇଲେ ଦେହ ଖରାପ ହେଇଯିବ। ସେ ଭୟରେ ଆମେ ପାଣି ପିଇବାକୁ ଏଠି ସାହସ କରିନୁ। ଆମ ପାଣି ଆମେ ନିଜେ ନେଇକି ଆସିଛୁ। ଜଙ୍ଗଲ ଭିତରେ ଧୂମପାନ ବର୍ଜନୀୟ ଅଟେ, ଜଙ୍ଗଲର ସୁରକ୍ଷା ପାଇଁ, ଜଙ୍ଗଲର ନିରାପତ୍ତା ପାଇଁ। କାରଣ ଏ ଧୂମପାନରୁ ନିଆଁ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଜାଇଫଳ, ଜାଇଫଳ, ଆମେ ଯେଉଁ ଜାଇଫଳ କହୁଛେ ସେଇଟା ନୁହଁ ବୋଧେ ଭାବୁଛି। ଜାଇଫଳ ଥିଟ୍ ପର ବହୁତ ବଡ଼ ବଡ଼ ଗଛ। ବର୍ତ୍ତମାନ ଆମେ ଲାଇମ ଷ୍ଟୋନ୍ କେଭ୍କୁ ପହଞ୍ଚୁଛୁ। ଲାଇମ ଷ୍ଟୋନ୍ ବିଷୟରେ ଲେଖା ହେଇଛି, ଲାଇମ୍ ଦି ଫର୍ମେସନ୍ସ ବିଷୟରେ ଲେଖା ହେଇଛି, କେମିତି ଲାଇମ ଷ୍ଟୋନ୍ ସମସ୍ୟା। ୟା ଭିତରେ କେତେ ଶହ ବର୍ଷ ତଳେ ସମୁଦ୍ର ଯାଇ ଏଥିରୁ ଲାଇମ ଷ୍ଟୋନ୍ ଗୁଡ଼ିକ, ଲାଇମ୍ ଗୁଡ଼ିକ ଖାଇଯାଇଛି। ତେଣୁ ପଥର ଗୁଡ଼ିକ, ଷ୍ଟୋନ୍ ଗୁଡ଼ିକ ଜୀବନ୍ତ ଭାବରେ ଫୁଟି ଉଠିଛି। ତାପରେ ଧୀରେ ଧୀରେ ସମୁଦ୍ର ତଳେ ଅପସରି ଯାଇଛି। ଏଇଟା ପଥିକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ।
हेलो सर, बारह टू वाले सर, आपका गाइड बुला रहा है।
अच्छा, ये वाला।
जी, आपका गाइड बुला रहा है सर, वहाँ जाइए, आगे से एक्सप्लेन करेगा।
ରାହୁଲ।
जी, राहुल।
Start two only.
Star to वाले आ जाइए यहाँ पर, सब लोग आ गए 10 लोग।
ଆଗରେ ଆପଣ ଦେଖୁଥିବେ ଲାଇମ ଷ୍ଟୋନ୍ କେଭ୍, କେମିତି ସମୁଦ୍ର ପାଣି ପଶି ଲାଇମ ଷ୍ଟୋନ୍ ଖାଇଯାଇଛି, ଲାଇମ ଷ୍ଟୋନ୍କୁ ଧୋଇ ନେଇଯାଇଛି ଏବଂ ପଥର ମୂର୍ତ୍ତିମନ୍ତ ଭାବରେ ଠିଆ ହେଇଛନ୍ତି। ଚୁନା ପଥର ଖାଇଗଲା ପରେ ପାଣିରୁ ପଥରର ଅନ୍ୟ ଅଂଶ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି। କେତେଗୁଡ଼ିଏ ପଥର ଝୁଲି ରହିଛନ୍ତି ମଧ୍ୟ। ଏଭଳି ଲାଇମଷ୍ଟୋନ୍ର କେଭ୍ ଆପଣ ଆମର କୋରାପୁଟ, ଜୟପୁର, ମାଲକାନଗିରି ଏରିଆରେ ଦେଖିପାରିବେ।
यहाँ से जो हमारा लाइमस्टोन केव स्टार्ट होता है, जो टोटल 100 मीटर की केव्स है, उसमें से जो 60 मीटर पूरे डेड होगा। आप लोग जो बाहर में जो भी ब्लैक ब्लैक जो स्टोन देखे ना, सारे स्टोन जो है पूरे डेड हो गया। जब उस पर सनलाइट, डायरेक्ट सनलाइट और रेन वाटर पड़ती है, उसकी वजह से क्या है, पूरा डेड होगा। अब उनका ग्रोथ होना बंद हो चुका है। जैसे अमेजन करेंगे, कल्पना करेंगे, बस वैसे नजर आएगा अमेजन के तौर पर। ये केव जो है लाखों करोड़ साल पहले जो सी वाटर के नीचे ही था, जो धीरे धीरे बढ़ के ऊपर आ गया। ठीक है, तो अमेजन के तौर पर यहाँ देख लीजिए साइड पे जो बैक बोन होता है ना, जो स्पाइनल कॉर्ड होता है, साइड पे देख लीजिए, स्पाइनल कॉर्ड के शेप में देखने को मिलेगा यहाँ पे। यहाँ से जो पूरे व्हाइट कलर में देखने को मिलेगा आपको।
आ जाइए, स्टार्ट।
फोटो वगैरह लेना है तो लेते चलिए, बाद में नहीं तो भीड़ हो जाए, नहीं ले
हम लोग सीनियर सिटीजन है।
नहीं सर, उधर पीछे से गेस्ट आ रहे हैं, इसलिए आवाज
बराबर है, लेकिन आप तो यंग है, हम लोग सीनियर सिटीजन है ना, कितना फास्ट चलेंगे।
लाइटिंग झूमर लगाते हैं ना, झूमर लाइट, उसकी शेप में देखने को मिलेगा।
ଗବେଷକମାନଙ୍କ ମତରେ ଏ ଯୋଉ ଗୁମ୍ଫା ଆପଣ ଦେଖୁଛନ୍ତି,
यहाँ पे देख लीजिए, यहाँ पे जो शाइनिंग दिख रहा है ना, जो चमक दिख रहा है यहाँ पे, जहाँ पे सिलिकॉन माइका की मात्रा ज्यादा होती है वहाँ पे ऐसे शाइनिंग करता है सिलिकॉन माइका। और सर यहाँ से अगर यहाँ से 40 मीटर अगर किसी भी स्टोन को अगर टच करते हैं तो फिर ऐसे ब्लैक पड़ जाता है, फिर उनका ग्रोथ होना बंद हो जाता है। हो सके किसी भी स्टोन को टच मत करिएगा।
पेनल्टी है।
नहीं, यहाँ तो यहाँ थोड़ी है, तो डेड हो गया ना।
नहीं, यहाँ से 40 मीटर एक्टिव है, लाइव है अभी। ये धीरे धीरे ग्रो होते रहता है।
ये डेड है ना, इस पे शाइनिंग नहीं है।
सब एक्टिव है ये।
एक्टिव है, जहाँ पे कहीं कहीं पे शाइनिंग होता है, जहाँ सिलिकॉन माइका ज्यादा होता है।
ये क्या पानी आ रहा है इधर?
ଯେଉଁଥିରେ ସିଲିକନ୍ ମାଇକା ଅଛି, ସେ ସବୁ ସାଇନ୍ କରୁଛି ଏବଂ ଆମର ଯେ ଗାଇଡ଼ କହୁଛନ୍ତି ଯେ ଆପଣ ତାକୁ ଯଦି ଟଚ୍ କରିବେ, ଏ ସାଇଡ୍ ଏ ଡେଡ୍ ହେଇଯିବ, ଆଉ ସାଇନ୍ କରିବ ନାହିଁ। ଏହା କେତେ ଦୂର ଗବେଷଣା ସାପେକ୍ଷ, ବୈଜ୍ଞାନିକ ସମ୍ମତ, ଆମେ ଜାଣିନୁ।
यहाँ पे देख लीजिए, यहाँ पे दो तरह की स्टोन देखने को मिलेगा। ये जो ऊपर से नीचे की तरफ आ रहा है उसे स्टेलेक्टाइट कहते हैं, और जो नीचे से ऊपर की तरफ बढ़ता है उसे स्टेलेक्माइट कहते हैं। यहाँ बीच में स्टेलेक्टाइट, स्टेलेक्माइट।
टाइट और माइट।
यहाँ देख लीजिए, बीच में कम से कम 3 या 4 इंच यहाँ पे गैप है। जुड़ने के लिए 3 या 4 साल लगे। साल में सिर्फ 1 इंच या आधा इंच बढ़ता है साल में सिर्फ। ये केव के ऊपर जो पेड़ पौधे से उसके रूट से जो पानी आता है ना,
रहेगा, आप टॉर्च करेंगे तो शाइन करेगा। सब जगह पर
आगे बताएंगे। हाँ, यहाँ पे जो हल्के हल्के पानी पानी दिख रहा है ना, ये सारे जो पेड़ के रूट से ही आ रहा है पानी। ये पानी के ड्रॉप में भी क्या कैल्शियम रहता है।
ଏତେ ବଡ଼ ଲାଇମଷ୍ଟୋନ୍ କେଭ୍ ଭାବୁନି ଭାରତର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିବ।
पानी के ड्रॉप के साथ में जब नीचे गिर जाता है, उसके बाद क्या कैल्शियम धीरे धीरे जम करके ऊपर रहता है, फिर वो क्या
ଗବେଷକମାନେ କହୁଛନ୍ତି ଲକ୍ଷ ଲକ୍ଷ ବର୍ଷ ତଳୁ ଏ ତିଆରି ହେଇଛି ଏ କେଭ୍।
व्हाइट व्हाइट
ତା ଭଏସଟା ରେକର୍ଡ କରିଦିଅ।
ड्रॉप गिर गिर के बन यहाँ से जो ड्रॉप गिर रहा है क्या कैल्शियम धीरे धीरे जम जम के
और ऊपर देखिए,
जम के वो सिलामाइट बन
और यहाँ ऊपर देखिए, जो सी वाटर में जो कोरल्स होते हैं ना, कोरल्स
करता है। और यहाँ देखिए, बार बार टच करने की वजह से डेड हो गया। सीजन में ज्यादा गेस्ट आते हैं, टच करके चले जाते हैं, इसलिए टच नहीं करना है। ये सब अभी भी फॉर्मेशन चालू है।
ଲାଇମଷ୍ଟୋନ୍ କେଭ୍ ଫର୍ମେସନ୍ ଯେ ଗାଇଡ଼ କହୁଛନ୍ତି ଏବେ ମଧ୍ୟ ଚାଲୁ ରହିଛି। ତେଣୁ ତାକୁ ଯଦି ଟଚ୍ କରିବା ବା ଛୁଇଁବା ଆମେ, ତାହେଲେ ଆଉ ଏ କେଭ୍ ଫର୍ମେସନ୍ ବନ୍ଦ ହେଇଯିବ। ଯେଉଁ ଏଥିରେ ସିଲିକନ୍ ମାଇକା ଅଛି। ये क्या सिंकिंग होल क्यों बोलते हैं इसको?
नेचुरली वाले सर, कोई बनाया हुआ नहीं। ये आप लोग जो भी स्ट्रक्चर सारे देखे ना, वो सारे नेचुरली है, कोई बनाया हुआ नहीं।
बनाया हुआ नहीं है।
और यहाँ से 40, सॉरी, ये 40 मीटर केव के अंदर में दो नेचुरल हॉल देखने को मिलेगा, उसे सिंक हॉल कहते हैं। जब केव के अंदर बहुत ज़्यादा भीड़ हो जाता है तो ऑक्सीजन हमें यहीं से मिलता है। और जहाँ जहाँ पे सनलाइट और रेन वाटर पड़ती है, वहाँ देखिए पूरे जो ब्लैक हो चुका है, पूरे डेड हो गया। जो ब्लैक ब्लैक दिख रहा है ना, वो पार्ट्स क्या पूरे डेड हो गया।
सनलाइट
और जो व्हाइट है वो भी एक्टिव है, जो धीरे धीरे करके ग्रो होते ही रहता है।
ପାଣି ସହିତ କାଦୁଅ ଆସି ସିଲିକନ୍ ମାଇକା ସହିତ ମିଶି ଗୋଲ୍ଡେନ୍ କଲର୍ ହେଇଯାଇଛି, କିନ୍ତୁ ତଥାପି ମଧ୍ୟ ଏବେ ବି ସାଇନିଂ କରୁଛି।
और यहाँ पे
शेर का पंजा आया, शेर का पंजा।
हनुमान का जो गदा होता है ना, गधे के शेप में देखने को मिले है यहाँ पे।
उस कोने पर देखिए, हेलो सर मैडम, व्हाइट वाले प्लस क्रोकोडाइल की तरह दिख रहा है।
କୋଉଠି ହନୁମାନଙ୍କ ଗଦା ଭଳି, କୋଉଠି ମଣିଷର ନାକ ପରି, କୋଉଠି ପଦ୍ମ ପାଖୁଡ଼ା ପରି, ବହୁତ ପ୍ରକାରର ସେପ୍ର
और यहाँ पे देख लीजिए, जो सी वाटर में जो ऑक्टोपस होता है ना, ऑक्टोपस की शेप में देखने को मिलेगा।
ହଜାର ହଜାର ବର୍ଷ ଲକ୍ଷ ଲକ୍ଷ ନିୟୁତ ନିୟୁତ ବର୍ଷ ଧରି ଏ ଲାଇମଷ୍ଟୋନ୍ କେଭ୍ ପ୍ରକୃତିର ଗନ୍ତାଘର ଭାବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ କରୁଛି। ଏବେ ମଧ୍ୟ ଲାଇମଷ୍ଟୋନ୍ କେଭ୍ରେ ଲାଇମଷ୍ଟୋନ୍ର ବିଭିନ୍ନ ମାତ୍ରା, ବିଭିନ୍ନ ଇଏର ପ୍ରକାରର ଇଏ ତିଆରି ହେଉଛି। ସେଥିରେ ବର୍ଷା ଜଳ ପଡ଼ି ତା କଳା ପଡ଼ିଯାଉଛି, କାଦୁଅ ପଡ଼ି ହୁଏତ ଆହୁରି ଗୋଲ୍ଡେନ୍ କଲର୍ ସାଇନିଂ ହେଉଛି। ଏଭଳି ପାଖାପାଖି 200 ମିଟରରୁ ଅଧିକା ପର୍ଯ୍ୟଟକ ପାଇଁ ଖୋଲା ରହିଛି ଦେଖିବା ପାଇଁ। ହଜାର ହଜାର ପର୍ଯ୍ୟଟକ ଛୁଟି ଆସୁଛନ୍ତି ଏହି ମନୋରମ ଦୃଶ୍ୟକୁ ଦେଖିବା, ତାକୁ କ୍ୟାମେରା ମଧ୍ୟରେ କଏଦ କରିବା ପାଇଁ। ମନ ହେଉନି ଫେରିବା ପାଇଁ, କିନ୍ତୁ ଫେରିବାକୁ ପଡ଼ିବ ପୁଣି ଆମର ସ୍ପିଡ଼ ବୋଟ୍ ପାଖକୁ। ଆମର ଗାଇଡ଼ ନିର୍ଦ୍ଦେଶ ଦେଲେଣି ଯେ ଆସନ୍ତୁ, ସମୟ ହେଇଯିବ, ପୁଣି ଅନ୍ୟାନ୍ୟ ଦୃଶ୍ୟ ଦେଖିବାର ବାକି ଅଛି। ଏତେ ବିଶାଳ ବିଶାଳ ବୃକ୍ଷ ଏ ଲାଇମଷ୍ଟୋନ୍ କେଭ୍କୁ ଜଗି ରହିଛନ୍ତି, ଯେମିତି ସୂର୍ଯ୍ୟକିରଣ ପାଇଁ ସଂଘର୍ଷ କରି ଏମାନେ ଉପରକୁ ଉଠିଛନ୍ତି ଏବଂ କେଭ୍କୁ ଜଗି ରହିଛନ୍ତି। ଲାଇମଷ୍ଟୋନ୍ କେଭ୍କୁ ଯେମିତି ଜଗି ରହିଛନ୍ତି, ଦର୍ଶକମାନଙ୍କୁ ଆହ୍ୱାନ କରୁଛନ୍ତି କ୍ଷୁଦ୍ର ପଥ ଦେଇ ଯେ ଆସନ୍ତୁ ଏବଂ କେଭ୍ ଦର୍ଶନ କରି ଯାଆନ୍ତୁ ଏବଂ ନିଜକୁ ଧନ୍ୟ ମନେ କରନ୍ତୁ। तो ये टाइम लगता है कितना? ये जो आपका वोल्कानो, ये वोल्कानो नहीं, जो लाइमस्टोन केव है।
सर, लाइम स्टोन जहाँ बोट से चढ़े आप लोग, वहाँ से 9 किलोमीटर है, तो 15-20 मिनट में पहुँच जाते हैं। उसके बाद इस पे सर मैंग्रोव देख पाएंगे।
इसमें क्या क्या देख पाएंगे आप?
मैंग्रोव्स वॉक करके जाना पड़ेगा, मैंग्रोव के अंदर से जाना पड़ेगा बोटिंग करके। फिर उसके बाद 1.2 किलोमीटर वॉक करके जाना पड़ता है। फिर उसके बाद लाइम स्टोन केव आता है। जो टोटल 100 मीटर के केव्स है, उसमें से 60 मीटर जो है डेड डेड पार्ट्स है।
पूरा डेड पार्ट्स है।
हाँ। और जो 40 मीटर जो एक्टिव पार्ट्स है।
एक्टिव है।
बस।
तो एक्टिव को बोलते हैं छूना नहीं?
हाँ, छूना नहीं, क्योंकि टच करते हैं तो सर वो ब्लैक पड़ जाते हैं, क्योंकि बॉडी पे क्या पसीना वगैरह रहता है, केमिकल्स वगैरह। उसकी वजह से क्या ब्लैक पड़ जाता है, तो इस वजह से क्या टच करना मना करते हैं।
ये कितना पुराना होगा?
ये सर जो है लाखों करोड़ साल पहले जो सी वाटर के नीचे ही था।
लाखों करोड़ साल पहले?
हाँ, पहले की। जो सी वाटर के नीचे था, जो धीरे धीरे बढ़ के ऊपर आ गया।
पहले की है। समुद्र के पानी के नीचे था, वो धीरे धीरे बढ़ के ऊपर आ गया।
ऊपर गया।
तो इसके वजह से अभी हमको देखने के लिए मिलता है, नहीं?
जी।
और जो मड वोल्कानो, इसमें क्या क्या देखने के लिए है?
जी। वो सर जो बबल्स निकलता है ना, उस वही देखने को मिलता है।
अच्छा, वोल्कानिक इरप्शन अभी भी हो रहा है वहाँ पे?
अभी भी हो रहा है सर।
लास्ट टाइम मैं सुना कि 2005 में हुआ था।
2004 सर।
2004 में हुआ था। अच्छा, अभी भी देखने के लिए मिलता है वो वोल्कानो।
अभी भी देखने के लिए।
अच्छा, ठीक है। और जो पैरट बोल रहे थे कि पैरट?
वो पैरेट आइलैंड सर, वो तो शाम को जाना पड़ता है। जो सारे पैरेट्स सुबह निकल जाते हैं, फिर शाम को ही आते हैं, तो वही देखने के लिए।
आते हैं।
देखने के लिए लोग आते हैं।
हाँ, पूरे।
और रहना पड़ता है?
हाँ, वहाँ से थोड़ी देर रुकना रुकना पड़ता है, फिर सारे पैरेट्स आते हैं जब शाम को, बस वही नज़ारा व्यू देखने को मिलता है।
कितना पैरट है? लाखों?
सर, बहुत सारी है पैरेट्स है वहाँ। इतने सारे पैरेट्स है कि पेड़ पौधे दिखाई नहीं देता पूरे एक साथ में जब झुंड आ जाता है तो हाँ।
अरे, बहुत बढ़िया। ठीक है, हमको शायद नहीं मिलेगा ये।
ना, ये चांस नहीं मिलेगा।
नहीं, वो तो नहीं।
ଲାଇମଷ୍ଟୋନ୍ କେଭ୍ ଦେଖି ଏବଂ ଜଙ୍ଗଲ ରାସ୍ତାରେ ଫେରି ଆମେ ପୁଣି ଆମର ବାର୍ତାଙ୍ଗର ସ୍ପିଡ଼ ପଏଣ୍ଟ ବୋଟ୍ ପାଖକୁ ଫେରୁଛୁ। ପୁଣି ଦେଖିବାକୁ ମିଳିବ ସେଇ ମାନଗ୍ରୋଭ ଫରେଷ୍ଟ, ଜୀବନ୍ତ ଲାଗିବ। ପୁଣି ଅଧଘଣ୍ଟାର ପୁଣି ଜଳଯାତ୍ରା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆପଣଙ୍କର ସିପ୍ରେ ପାର ହେଇକରି ପଳେଇ ଆସିଲୁ ଏବଂ ମିଡ଼ିଲ୍ ଷ୍ଟ୍ରେଟ୍ରେ ପହଞ୍ଚିଗଲୁ। ମିଡ଼ିଲ୍ ଷ୍ଟ୍ରେଟ୍ରୁ ଯେମିତି ଆମେ ଆସିଥିଲୁ ପୋଲିସ ଏସ୍କର୍ଟରେ କନଭୟ ସହିତ, ସେମିତି ଏ ଜରୁଆ ରିଜର୍ଭ ଫରେଷ୍ଟ ଦେଇକରି ଆମେ ପୁଣି ଫେରିବୁ। ବାରତାଙ୍ଗରୁ ଆମେ ମିଡ଼ିଲ୍ ଷ୍ଟ୍ରେଟ୍ ଆସିଛୁ ଏବଂ ମିଡ଼ିଲ୍ ଷ୍ଟ୍ରେଟ୍ରୁ ପୁଣି ଯିବୁ ଆମେ ଜରୁଆ ଆଇଲାଣ୍ଡ କଭର୍ କରିକିରି ଯିବୁ 50 କିଲୋମିଟର, ତାପରେ ଆଉ 50 କିଲୋମିଟର ପୁଣି ଯିବୁ, ତାପରେ ଯାଇକି ପୋର୍ଟ ବ୍ଲେୟାରରେ ପହଞ୍ଚିବୁ। ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିବ।